ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଜଲ। ଦର୍ଶକ ବନ୍ଧୁ, ଟୁଡେ ବିଗ୍ ନ୍ୟୁଜ୍ରେ ଆଜି ଦୁଇଟି ପ୍ରସଙ୍ଗ ରହିଛି ଯାହା ଉପରେ ଆମେ ଆଲୋଚନା କରିବା। ପ୍ରଥମ ପ୍ରସଙ୍ଗ ରହିଛି ଓଡ଼ିଶାରେ 5G ସେବା ଏବଂ ଦ୍ୱିତୀୟ ପ୍ରସଙ୍ଗ ରହିଛି ସକ୍ରିୟ ଶିଶୁ ଶ୍ରମିକ ଅଦାଲତ। ତେବେ ଆଜିର ପ୍ରଥମ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା ଓଡ଼ିଶାରେ 5G ସେବା। ଆସନ୍ତାକାଲିଠୁ ଓଡ଼ିଶାରେ ଆରମ୍ଭ ହେବ 5G ସେବା। ଭୁବନେଶ୍ୱର, କଟକ ସମେତ ଅନ୍ୟ କେତେକ ସ୍ଥାନରେ ଏହି ସେବା ଆରମ୍ଭ ହେବାକୁ ଯାଉଛି। ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ ଏହି ସେବା ପ୍ରଦାନ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ସେବାର ଲୋକାର୍ପଣ କରିବେ ବୋଲି ଜଣାପଡ଼ିଛି। ରାଜ୍ୟରେ 5G ସେବା ପାଇଁ ଜାନୁଆରୀ 2 ତାରିଖ ସୁଦ୍ଧା 501ଟି BTS ପ୍ରସ୍ତୁତ ହୋଇସାରିଛି। ଜାନୁଆରୀ 26 ପୂର୍ବରୁ ରାଜ୍ୟରେ 5G ସେବା ଆରମ୍ଭ ହେବ ବୋଲି ପୂର୍ବରୁ ସୂଚନା ଦେଇଥିଲେ ଅଶ୍ୱିନୀ ବୈଷ୍ଣବ। ଦେଶରେ ଗତବର୍ଷ ଅକ୍ଟୋବର 1ରେ 5G ସେବା ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଥିଲା। 5G ସେବା ଆରମ୍ଭ ହେଲେ ଟେଲିକମ୍ ଓ ଇଣ୍ଟରନେଟ୍ ଗ୍ରାହକମାନେ ଉନ୍ନତମାନର ସେବା ପାଇବେ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରେ 5G ସେବା ସହିତ ରାଜ୍ୟରେ ଗ୍ରାମାଞ୍ଚଳରେ 100ଟି ଟେଲିକମ୍ ଟାୱାର ଉଦ୍ଘାଟନ କରିବେ। ତେବେ ଆସନ୍ତାକାଲିଠୁ ଆରମ୍ଭ ହେବ, ଓଡ଼ିଶାରେ ସେବା ଯୋଗାଯିବ 5Gର। କେନ୍ଦ୍ରମନ୍ତ୍ରୀ ରହିବେ, ଧର୍ମେନ୍ଦ୍ର ପ୍ରଧାନ ରହିବେ, ଅଶ୍ୱିନୀ ବୈଷ୍ଣବ ରହିବେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହାର ଲୋକାର୍ପଣ କରିବେ। ଓଡ଼ିଶାରେ ଭୁବନେଶ୍ୱର, କଟକ ସହିତ ଅନ୍ୟ କେତେକ ସ୍ଥାନରେ ମଧ୍ୟ ଏହି ସେବା ଯୋଗାଇ ଦିଆଯିବ। ତେବେ ଏହା ଫଳରେ 5G ହେବା ଫଳରେ ଅନେକ ସୁବିଧା ମଧ୍ୟ ଗ୍ରାହକମାନେ ପାଇପାରିବେ। ଏହା ସହ ପ୍ରଯୁକ୍ତି କମ୍ପାନୀ, ଷ୍ଟାର୍ଟଅପ୍ ସଂସ୍ଥା, ସିଟେଡ୍ ଏବଂ ଟେଲିକମ୍ ସେବା ପ୍ରଦାନକାରୀଙ୍କ ପକ୍ଷରୁ ଦୁଇଦିନିଆ ଡିଜିଟାଲ ଯୋଗାଯୋଗ ପ୍ରଦର୍ଶନୀ ଆରମ୍ଭ ହେବ। ତେବେ ଏହାକୁ ନେଇ ଆଜିର ଆମର ପ୍ରସଙ୍ଗ ରହିଛି କାଲିଠୁ 5G ସେବା ସମ୍ପର୍କରେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରେ ଲାଇଭ୍ ଯୋଡ଼ି ହୋଇଛନ୍ତି ଦିଲ୍ଲୀପ ସାହୁ, ମୋ ସହଯୋଗୀ। ଦିଲ୍ଲୀପ, 5G ସେବା କାଲିଠୁ ଓଡ଼ିଶାରେ ଯୋଗାଇ ଦିଆଯିବ, କ'ଣ କ'ଣ ସବୁ ସୁବିଧା ପାଇବେ ୟୁଜର୍ସ ମାନେ ଏବଂ କଟକ, ଭୁବନେଶ୍ୱରରେ ଯୋଗାଯିବ ଏବଂ ଅନ୍ୟ କେତେକ ସ୍ଥାନରେ ମଧ୍ୟ ଏହି ସେବା ଦିଆଯିବ, କେଉଁ କେଉଁ ସ୍ଥାନରେ ଆଉ କେଉଁ କେଉଁ ସ୍ଥାନରେ ମଧ୍ୟ ଏହି ସେବା ଯୋଗାଇବାର ସୂଚନା ମିଳିପାରୁଛି?
ନିଶ୍ଚିତ କାଲି ଦେଖନ୍ତୁ, କହିବାକୁ ଚାହିଁବି ଯେ ଆପଣଙ୍କୁ କ'ଣ କ'ଣ ଫାଇଦା ପାଇବେ, ଯେଉଁ ବେନିଫିଟ୍ କଥା କହୁଥିଲେ, ନିହାତି କହିବାକୁ ଚାହିଁବି ଏଠି ମୁଁ ଯେ ଦେଖିବା ଯେ 4G 2G ତୁଳନାରେ କେଉଁଠି ନା ଗୋଟେ ଅଧିକ ସ୍ପିଡ଼ ହୁଏ 5G ଯୋଜନା। ଦେଖନ୍ତୁ, କହିବାକୁ ଚାହିଁବି ଏଠି ମୁଁ ଯେତେବେଳେ 2G ଯୋଜନା ଥିଲା, 2G ପରେ 3G ଆସିଲା, 3G ପରେ 4G ଆସିଲା, 4G ଏବେ ହାଇ ସ୍ପିଡ଼ ଅଛି 5G। ତ 5G ନେଇ ଗୋଟେ ପ୍ରକାର ତତ୍ପରତା ଦେଖାହେଇଛି। ନିହାତି ଭାବେ ଓଡ଼ିଶାବାସୀ କେଉଁଠି ନା କୋଉଠି ଉତ୍କଣ୍ଠା ଥିଲା କି 5G ଯୋଜନା କେବେ ଆସିବ, 5G speed ଯେଉଁ ଅଛି ସ୍ପିଡ଼ଟାକୁ ନେଇକି ସମସ୍ତେ ଉପଭୋଗ କରିବେ। ଅନ୍ୟ ଦେଖନ୍ତୁ, ନଜର ପକାଇବା ଯେଉଁ ଅଛି ବଫରିଂ କଥା କୁହନ୍ତି, ସମସ୍ତଙ୍କ ମାଇଣ୍ଡରେ ଥାଏ ଯେ ବଫରିଂ ହେଉଛି, ଭିଜୁଆଲ ଠିକ୍ ସେ ଦେଖିପାରୁନି, ଯେ ଯେଉଁ ମୁଖ୍ୟ ସମସ୍ୟା ଥିଲା କେଉଁଠି ନା କେଉଁଠି ସମସ୍ୟା ନିହାତି ଦୂର ହେବ ଆଶା ରଖିବା। ତା ସହିତ କହୁଥିଲେ, ଯେମିତି ପଚାରିଥିଲେ, ଆମେ ନିହାତି ଜାଣିଥିବେ ଯେ କିଛି ଦିନ ଆଗରୁ ଅଶ୍ୱିନୀ ବୈଷ୍ଣବ କେନ୍ଦ୍ରମନ୍ତ୍ରୀ ଆସି ସିଧା କହିଥିଲେ କି ଆପଣଙ୍କୁ 5G ଦରକାର କି, ବଡ଼ କ୍ୱେଶ୍ଚନ୍ କରିଥିଲେ। ଆଉ ସେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ କି 26 ତାରିଖ ଭିତରେ, ମାନେ ଜାନୁଆରୀ 26 ତାରିଖ ଭିତରେ 5G ଓଡ଼ିଶାରେ ସିଓର ଲଞ୍ଚ ହେବ। ତାକୁ ନେଇକି ମୋତେ ବଡ଼ ଉତ୍କଣ୍ଠା ମିଳିଥିଲା ଓ ଖୁସି ମଧ୍ୟ। ସେୟାକୁ ନଜର ଅର୍ଥାତ୍ ଆମେ କହିପାରିବା ଯେ ଅଶ୍ୱିନୀ ବୈଷ୍ଣବ ଯେଉଁ କଥାଟା କହିଥିଲେ କେଉଁଠି ନା କେଉଁଠି ସେଟା 100% ସତ ହେଇଛି। 26 ତାରିଖ ନ କହିବା, 5 ତାରିଖ ଭିତରେ ସେ 5G ସେବା ଯୋଗାଇ ଦିଅନ୍ତି ଓଡ଼ିଶାବାସୀକୁ। ଯେଉଁ ନିହାତି ଜାଣିଥିବେ ଖବର ଅଛି କି ଯେଉଁ ଖବରକୁ ଆମେ ତର୍ଜମା କରିବା କହିପାରିବା ଯେଉଁ ଆସନ୍ତାକାଲି ମାନେ 5 ତାରିଖ ଦିନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଥା କୁହନ୍ତୁ, ଅଶ୍ୱିନୀ ବୈଷ୍ଣବ କଥା କୁହନ୍ତୁ, ଏମିତି ମୁଖ୍ୟମନ୍ତ୍ରୀ ନିଜେ ରହିବେ, ତାକୁ ଲୋକାର୍ପଣ କରିବେ 5G ସେବାକୁ। ତ ନିହାତି କହିପାରିବା ଯେଉଁ କହୁଥିଲେ କେଉଁ କେଉଁ ସହରରେ ରହିଛି। ଦେଖ, ଏବେ ଦେଖନ୍ତୁ ଟ୍ରାଏଲ୍ କଥା କହିବା, ଯଦି ଆମେ ଅଲ୍ ଇଣ୍ଡିଆ ନେଇଯିବା, ଦେଖନ୍ତୁ ଗତକାଲି ଅଲ୍ ଇଣ୍ଡିଆରେ ଟ୍ରାଏଲ୍ ଅଲରେଡ଼ି ସରିସାରିଛି। ପୁନେ କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ହାଇଦ୍ରାବାଦ କଥା କୁହନ୍ତୁ, କାଲକାଟା କଥା କୁହନ୍ତୁ, ଏ ଯେଉଁ ମୁଖ୍ୟ ମୁଖ୍ୟ ସହର ହେଇସାରିଛି। କିନ୍ତୁ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ହେବ, ସେଇଟା ହେବ ଭୁବନେଶ୍ୱର ଆଉ କଟକ, ଏ ଦୁଇଟା ସହରରେ ହେବ। ତାପରେ ପରେ ଅଛି ବଲାଙ୍ଗୀର, ସମ୍ବଲପୁର, ରାଉରକେଲା, ଏଇଟା ପରେ ପରେ। କିନ୍ତୁ ପ୍ରଥମ ଷ୍ଟେଜରେ ଅଛି ଖୋର୍ଦ୍ଧାର ଭୁବନେଶ୍ୱର ଆଉ କଟକ, ଆମେ ନିହାତି କହିପାରିବା କାଜଲ।
ନିହାତି ଭାବେ ଯେମିତି କହିଲେ ପ୍ରଥମ ପର୍ଯ୍ୟାୟରେ ମଧ୍ୟ କଟକ, ଭୁବନେଶ୍ୱର, ଖୋର୍ଦ୍ଧାରେ ମଧ୍ୟ ତାହାକୁ ସେଇ ସେବା ଯୋଗାଇ ଦିଆଯିବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହାକୁ ଲୋକାର୍ପଣ କରିବେ। 4Gରୁ 5G ସେବା ଲୋକମାନେ ବ୍ୟବହାର କରିବେ ଏବଂ 10 ଗୁଣା ସ୍ପିଡ୍ ରହିବ। ଇଣ୍ଟରନେଟ୍ କଥା କୁହନ୍ତୁ, ଯେଉଁମାନେ ଇଣ୍ଟରନେଟ୍ ଚଲାଉଛନ୍ତି, ଭିଡ଼ିଓ କଲ୍ କଥା କୁହନ୍ତୁ, ଡାଉନଲୋଡିଂ କ୍ଷେତ୍ରରେ କୁହନ୍ତୁ, ଏ ଅନେକ କ୍ଷେତ୍ରରେ ସ୍ପିଡ୍ ମଧ୍ୟ ରହିବ। ତେବେ ଏହାକୁ ନେଇକି ଏକ ଗ୍ରାହକଙ୍କ ମନରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି। ଦିଲ୍ଲୀପ।
ଦେଖନ୍ତୁ, ମୁଁ ଗୋଟେ କହିବାକୁ ଚାହିଁବି, ଯେତେବେଳେ 2G ସେବା ଆସିଥିଲା, 2Gରେ କୋଉଠି ନା କୋଉଠି ଲୋକଙ୍କୁ ଟିକେ ସଫର ଥିଲେ, ହଡଲ୍ସ ଦେଖିଥିଲେ। ତ ସେଇ ତର୍ଜମା କରି ଆମେ ନିହାତି କହିପାରିବା 2G ପରେ ଆସିଲା 4G, 3G, 3G ପରେ ଆସିଲା 4G। ଧୀରେ ଜି ବଢ଼ି ବଢ଼ି ଚାଲିଛି, ଟେଲିକମ୍ ସର୍ଭିସ୍ ମଧ୍ୟ ସେଇ ହିସାବରେ ବଢ଼ି ବଢ଼ି ଚାଲିଛି। ଦେଖନ୍ତୁ, କହିବା ଚାହିଁବି ଏଠି ମୁଁ ଯେତେବେଳେ ଗୋଟେ ଭିଜୁଆଲ୍ କଥା କୁହନ୍ତୁ କି ଟିଭି କଥା କୁହନ୍ତୁ କି ଯେଉଁଥିରେ ଦେଖୁଥିଲେ ଆପଣମାନେ 2G ଦେଖୁଥିଲେ, 2Gରେ କୋଉଠି ନା କୋଉଠି ବଫରିଂ କଥା କୁହନ୍ତୁ, ଡାଉନଲୋଡ଼ିଂ କଥା କୁହନ୍ତୁ ଆଉ ବ୍ରାଉଜିଂ କଥା କୁହନ୍ତୁ, ଯେ ମୁଖ୍ୟ ତିନିଟା ଜିନିଷ ଆମେ କହିବା, ବଫରିଂ, ଡାଉନଲୋଡ଼ିଂ ଓ ଇଣ୍ଟରନେଟ୍ ଯେଉଁ ଏଇ ରହୁଥିଲା, ଏଇ ତିନିଟା ଜିନିଷ ନଜର ପକାଇବା କୋଉଠି ନା କୋଉଠି 3G ଆଉ ଟିକେ ସ୍ପିଡ଼ ହେଲା, 3G ପରେ 4G, 4G ଏବେ କଣ୍ଟିନ୍ୟୁ ଚାଲିଛି। ଓଡ଼ିଶା କଥା କୁହନ୍ତୁ, କୋଉଠି ନା କୋଉଠି କିଛି ପରିମାଣରେ ସ୍ପିଡ଼ଟା ବଢ଼ିଛି। କିନ୍ତୁ ଯଦି ଆମେ 5Gକୁ ତୁଳନା କରିବା, କହିପାରିବା ଯେଉଁ 2G, 3G ଓ 4Gରେ ଡିଫରେନ୍ସ ରହିବ 5G। କାହିଁକିନା ଦେଖନ୍ତୁ ଯେଉଁ ବଫରିଂ ତ ୱାର୍ଡ଼ଟା ଥିଲା, କୋଉଠି ନା କୋଉଠି ହୁଏତ ରାଜ୍ୟବାସୀ ଭୁଲି ଯାଇପାରନ୍ତି। କାହିଁକିନା ଦେଖନ୍ତୁ, ଯେ କହିବା ଆପଣ କହୁଥିଲେ 10 ଗୁଣା ସ୍ପିଡ୍ ମିନ୍ସ ହେଲା ଯେ ପାଖାପାଖି 1 to 10,000, ମାନେ ପାଖାପାଖି ଯେଉଁ 10 ବି ରହିବ 1 to 10 kbps per second, ତ କୋଉଠି ନା କୋଉଠି ନିହାତି ଗୋଟେ ବଡ଼ ସଫଳତା ଆଣିବ, ବଡ଼ ସ୍ପିଡ୍ ହେବେ, ଯାହାକୁ ନେଇକି ଗୋଟେ ଓଡ଼ିଶାବାସୀ ମଧ୍ୟରେ ଖୁସି ମଧ୍ୟ। ଦେଖନ୍ତୁ, ଆମେ ନିହାତି କହିବା, ଦେଖନ୍ତୁ ଯେ ମୁଁ ଯେ କହିବାକୁ ଚାହିଁବି ଏଠି ଯେଉଁ ଏବେ ଆଜିକା ଡେଟ୍ ଦେଖନ୍ତୁ, ୟୁଟ୍ୟୁବ୍ ଆଉ ଯେଉଁ ରହିଛି ସିନେମା ହଲ୍ ମାନେ କୋଉଠି ନା କୋଉଠି ସମସ୍ତେ ଡିପେଣ୍ଡ କରୁଛନ୍ତି 5G ଉପରେ। କାହିଁକି ଦେଖନ୍ତୁ, ଯେଉଁ ଆଗ ଯେଉଁ ଥିଲା କ୍ୟାସେଟ୍ ହେବ, ରିଲ୍ ହେବ, ତାକୁ ନେଇକି ପ୍ରୋଜେକ୍ଟରରେ ଶୋ କରିବେ ସିନେମା ହଲ୍ ଭିତରେ, କିନ୍ତୁ ଏବେ ସେଇଟା ରହୁନି। ସିଧାସଳଖ ସାଟେଲାଇଟ୍ ମାଧ୍ୟମରେ ଡାଇରେକ୍ଟ ଟେଲିକାଷ୍ଟ କରୁଛି ସିନେମା ହଲ୍ ମାନଙ୍କରେ। ଠିକ୍ ସେମିତି ଏବେ ଦେଖନ୍ତୁ, ଏବେ ଯେଉଁ ୟଙ୍ଗ ଜେନେରେସନ୍ ଅଛନ୍ତି, କୋଉଠି ନା କୋଉଠି ସମସ୍ତେ ଡିପେଣ୍ଡ କରୁଛନ୍ତି ୟୁଟ୍ୟୁବ୍ ଉପରେ। ଯେଉଁ ୟୁଟ୍ୟୁବ୍ ରହୁଛି, ବଫରିଂ କେମିତି ନ ହେବ, ଭିଜୁଆଲ୍ ସମସ୍ତେ ଗୋଟେ ମୁଣ୍ଡ ବିଥାର କାରଣ ହେଇଛି। ତ ତା କୋଉଠି ନା କୋଉଠି ଆମେ ନିହାତି କହିପାରିବା 5G ସେବା ଆସିଲେ ପରେ ହୁଏତ ଏଇ ଯେଉଁ ହଡଲ୍ ସବୁ ରହିଛି କୋଉଠି ନା କୋଉଠି ଦୂର ହେବ, ଆଉ ଲୋକଙ୍କ ମାନେ ଉତ୍କଣ୍ଠା ରହିବ କି ଆମେ କେମିତି ବିନା ଦ୍ୱିଧାରେ ସବୁ ଭିଜୁଆଲକୁ ବଫରିଂ ସଫରିଂ ନ ହେବ, ସେପରି କହିପାରିବେ। ନିହାତି ଗୋଟେ ପ୍ରକାର ବେନିଫିଟ୍ ନିହାତି ପାଇବେ ଓଡ଼ିଶା, ଆମେ ନିହାତି କହିପାରିବା। କାଜଲ।
ନିହାତି ଦିଲ୍ଲୀପ, ଯଦି ଦେଖିବା କୋଭିଡ ଯେତେବେଳେ ସିଚୁଏସନରେ ଆମେ ସମସ୍ତେ ଥିଲେ, ଯେତେବେଳେ ସ୍କୁଲ କଲେଜ ବନ୍ଦ ଥିଲା, ସେତେବେଳେ ଛାତ୍ରଛାତ୍ରୀମାନେ ଅନଲାଇନରେ ପାଠ ପଢୁଥିଲେ, ସେମାନଙ୍କ ପାଇଁ ମଧ୍ୟ କିଛି ନା କିଛି କ୍ଷେତ୍ରରେ ଇଣ୍ଟରନେଟର ପ୍ରୋବ୍ଲେମ ଦେଖାଯାଉଥିଲା। ଏଇ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ 5G କେତେ ଉପଯୋଗୀ ହେବ?
ଦେଖନ୍ତୁ, ଯେଉଁ କଥା କହୁଥିଲେ କି ଯେଉଁ କୋଭିଡ ସମସ୍ୟା ଥିଲା, ସେଇ ଭିତରେ ଯେଉଁ ଜୁମ୍ ଆପ୍ ଥିଲା, ଜୁମ୍ ଆପ୍ରେ ମ୍ୟାକ୍ସିମମ୍ ଲୋକ ଅଛନ୍ତି, ଯେଉଁଥିରେ କି କୋଉଠି ନା କୋଉଠି ପାଠ ପଢ଼ୁଥିଲେ। କିନ୍ତୁ ଗୋଟେ ବଡ଼ ସମସ୍ୟା ମଧ୍ୟ ଦେଖନ୍ତୁ, ଯେଉଁ କହିବା ଯେ ଆଜିକା ଡେଟ୍ରେ ବି ଓଡ଼ିଶାରେ କିଛିଟା ଏପର୍ଯ୍ୟନ୍ତ ଅଞ୍ଚଳ ଅଛି, ଯେଉଁ ଅଞ୍ଚଳ ମାନଙ୍କରେ ଆଜି 2G ସେବା ବି ଠିକ୍ସେ ପହଞ୍ଚି ପାରିନି। ତ ସେ ଏରିଆ ମାନଙ୍କରେ 5G ହେବାଟା କେତେ ଦୂର ଠିକ୍, ସେଟା ପ୍ରଶ୍ନ ନିହାତି ପରେ କହିବା। କିନ୍ତୁ ଆଗରୁ ଯେଉଁ କ୍ୱେଶ୍ଚିନ୍ କରିଛନ୍ତି ଆପଣ କି କେତେ ସହାୟକ ହେବ ଛାତ୍ରଛାତ୍ରୀମାନଙ୍କ ପାଇଁ, ଦେଖନ୍ତୁ ଆଜିକା ଡେଟ୍ରେ ସବୁ ଛୁଆ ହୁଏତ ଯେଉଁ ଦେଖିବେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ପିଲା ଅଛନ୍ତି, ଷ୍ଟୁଡେଣ୍ଟ, ଯେଉଁମାନେ କି ସିଧାସଳଖ ବି ଅନଲାଇନ୍ କ୍ଲାସ୍କୁ ବେଶୀ ପ୍ରାଧାନ୍ୟ ଦେଉଛନ୍ତି। ସେ ଯେଉଁ ନଜର ପକେଇବା ପ୍ରାଧାନ୍ୟ ଉପରେ କହିବା, କୋଉଠି ନା କୋଉଠି ଅନଲାଇନ୍ କ୍ଲାସ୍କୁ ଅଧିକ ଫୋକସ୍ କରାହେଉଛି, ସେଇ ନଜର ପକେଇବା। ଯେତେବେଳେ ଅନଲାଇନ୍ କ୍ଲାସ୍ ଆରମ୍ଭ ହେଉଛି, ଏବେ ଦେଖିବେ ଯେ ବ୍ୟାଙ୍କିଂ କ୍ଲାସ୍ କଥା କୁହନ୍ତୁ, SSC class କଥା କୁହନ୍ତୁ, ଏନି ଏକ୍ଜାମିନେସନ୍ କଥା କୁହନ୍ତୁ, କୋଉଠି ନା କୋଉଠି ସିଧାସଳଖ ଅଧିକ ପିଲା ଫୋକସ୍ କରୁଛନ୍ତି ଅନଲାଇନ୍ ଏକ୍ଜାମ୍। ସେକୁ ନଜର ପକେଇ ଆମେ କୋଉଠି କହିପାରିବା, ଯେତେବେଳେ ସେବା ବଢ଼ିବ କୋଉଠି ନା କୋଉଠି ଲୋକମାନେ ମଧ୍ୟ ବେନିଫିଟ୍ ପାଇବେ। ଠିକ୍ ଦେଖନ୍ତୁ ଯେ 2G ସେବାରେ ଭିତରେ ଜୁମ୍ ଆପ୍ରେ ହ୍ୟୁଜ୍ କ୍ଲାଉଡ୍ ହେଉଥିଲା, ଯେଉଁ କ୍ଲାଉଡ୍ ଅଧିକ ସଂଖ୍ୟା ହେଲେ କୋଉଠି ନା କୋଉଠି ସେଟା ଲାକୁନା ଥିଲା, ଯେଉଁଟା କହିବା କି ହ୍ୟାଙ୍ଗ କଥା କହୁଥିଲା ୟା ତ ବଫରିଂ କଥା, ବହୁତ ସ୍ଲୋ ହେଉଥିଲା ସ୍ପିଡ଼ଟା। ମିନ୍ସ ହେଲା ଯେ ଯେଉଁ ଭଏସ୍ର ତାଳମେଳ ଥିଲା ଭିଜୁଆଲ୍ ସହିତ ଭଏସ୍ର କୋଉଠି ନା କୋଉଠି ସେଟା ସମାନ ନଥିଲା। ହୁଏତ ଆଗ ଭିଜୁଆଲ୍ ଆସୁଥିଲା, ହୁଏତ ଭଏସ୍ଟା ପରେ ଆସୁଥିଲା। ଯେଉଁ ଏଇ ଯେ ଭିଜୁଆଲ୍ ତାତ୍ପର୍ଯ୍ୟ ଥିଲା କୋଉଠି ନା କୋଉଠି ସେଟା ମଧ୍ୟ ଦୂର ହେବ ବୋଲି ଆଶା ରଖାଯାଏ। ତା ସହିତ ଆମେ କହିପାରିବା ଯେ ଷ୍ଟୁଡେଣ୍ଟ ମାନେ ଯେଉଁ କଥା ଦେଖନ୍ତୁ, ଯେଉଁ ଏବେ ଅନଲାଇନ୍ ହେଲା ପରେ କୋଉଠି ନା କୋଉଠି କ୍ଲାସ୍ ଯେଉଁ ଭିଜୁଆଲ୍ କଥା କୁହନ୍ତୁ, ଇମେଜ୍ କଥା କୁହନ୍ତୁ, ଯେଉଁ ଅଲ୍ଟରନେଟିଭ୍ ମଡ଼ର୍ଣ୍ଣ କଥା କୁହନ୍ତୁ, କୋଉଠି ନା କୋଉଠି ଅଧିକ ବେନିଫିଟ୍ ପାଇବେ। ତା ସହିତ ଅଧିକ ବ୍ରାଉଜିଂ ସାହାଯ୍ୟରେ ଷ୍ଟୁଡେଣ୍ଟ ଅଧିକ ପାଠ ପଢ଼ିପାରିବେ। ତା ସହିତ ଯେଉଁ ଜୁମ୍ ଆପ୍ରେ କ୍ଲାଉଡ଼ର ରହିବେ, ନିହାତି ଆମେ କୋଉଠି ନା କୋଉଠି ଆଶା କରିପାରିବା କି ଷ୍ଟୁଡେଣ୍ଟମାନଙ୍କ ନିହାତି ବେନିଫିଟ୍ ହେବ। ତା ସହିତ ଯେଉଁ ଅଛନ୍ତି ଆପ୍ ମାନେ, ଯେଉଁ ଆପ୍ କଥା କୁହନ୍ତୁ କି any online app, education app କଥା କୁହନ୍ତୁ, କୋଉଠି ନା କୋଉଠି ଅଧିକ ବେନିଫିଟ୍ ପାଇବେ। ତା ସହିତ ବି ଯେଉଁ ନୂଆ ଆପ୍ ସବୁ ନିଜେ ଯେ ଅର୍ଗାନାଇଜେସନ୍ କରୁଛନ୍ତି, ଖୋଲୁଛନ୍ତି, ନିଜେ କେମିତି ଆସିକି ଯୋଡ଼ିବେ ପାଠ। ତା ସହିତ ଦେଖିବେ ଯେ ଭିଜୁଆଲ୍ ସବୁ ଏବେ ଯେଉଁ ପିଲାମାନେ କ୍ଲାସ୍ ମିସ୍ କରୁଛନ୍ତି, ସେ ଭିଜୁଆଲ୍ କେମିତି ସହଜରେ ପାଇବେ, ସେ ନେଇ ମଧ୍ୟ ତତ୍ପରତା ଦେଖାଯାଏ। ଦେଖନ୍ତୁ, ଯଦି କହିବା ସପୋଜ ପାଖାପାଖି ନେବା ଯଦି 100 MBର ଗୋଟିଏ ଭିଜୁଆଲ୍ ହେଉଛି, କୋଉଠି ନା କୋଉଠି ପାଖାପାଖି ଗୋଟିଏ ପିଲାକୁ 5ରୁ 10 ମିନିଟ୍ ଲାଗୁଛି ଡାଉନଲୋଡ଼ କରିବା ପାଇଁ। ତ ସେଇ ସମୟଟା କୋଉଠି ନା କୋଉଠି କମିଯିବ, ତାକୁ ପାଖାପାଖି 2ରୁ 3 ମିନିଟ୍ ଭିତରେ ନିହାତି ହେବ। ତ କୋଉଠି ନା କୋଉଠି ଆମେ ନିହାତି କହିପାରିବା ଯେ ଆଗାମୀ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁ ଆଗାମୀ ଯୁବପିଢ଼ି ନିହାତି 5Gର ବେନିଫିଟ୍ ପାଇବେ, ନିହାତି କହିପାରିବା ଆମେ। କାଜଲ।
ନିହାତି ଯଦି ଦେଖିବା 4G ତୁଳନାରେ 5G ଅନେକ ଲାଭଦାୟକ ମଧ୍ୟ ହେବ ୟୁଜର୍ସଙ୍କ ମାନଙ୍କ ପାଇଁ, ଗ୍ରାହକମାନଙ୍କ ପାଇଁ, ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ଇଏ ସହାୟକ ହେବ। ଯେମିତି କହୁଥିଲେ ଡାଉନଲୋଡ୍ କଥା କୁହନ୍ତୁ କିମ୍ବା ଆମର ୟୁଟ୍ୟୁବ୍ କଥା କୁହନ୍ତୁ କିମ୍ବା ଛାତ୍ରଛାତ୍ରୀଙ୍କ ପାଠ ପଢ଼ାରେ କଥା କୁହନ୍ତୁ, ଯଦି କହିବା ଏ ଗ୍ରାମାଞ୍ଚଳରେ ମଧ୍ୟ ଏକ ପ୍ରକାର ଇଏ ସହାୟକ ମଧ୍ୟ ହୋଇପାରିବ। ଦିଲ୍ଲୀପ।
ଦେଖନ୍ତୁ, ଯଦି ଗ୍ରାମାଞ୍ଚଳ କଥା କହିବାକୁ ଚାହିଁବେ ଏଠି ମୁଁ, ଦେଖନ୍ତୁ ଆଜି ଏମିତି ଓଡ଼ିଶାରେ ବହୁତ ଗାଁ ଅଛି, ଯେମିତିକି ମୋ ଏବେ ଟିକେ ଆଗରୁ କଥା ହେଉଥିଲେ ମୋ ବଲାଙ୍ଗୀର ପ୍ରତିନିଧି, ସେ ବି କହୁଥିଲେ କି ତାଙ୍କ ଯେଉଁ କିଛି ଦିନ ବି ଖବର ଦେଖିଥିବେ ନିହାତି, ଯେଉଁ ଗାଁ ମାନଙ୍କରେ ଆଜି ଅଛି 2G ସେବା ବି ଠିକ୍ସେ ପାଇପାରୁନାହିଁ।
ନିହାତି ଦିଲ୍ଲୀପ, ଆମେ ଆପଣଙ୍କ ସହିତ ଲଗାତାର ଭାବେ ଯୋଡ଼ି ହେଇ ରହିବୁ, ଆମ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ।
ତ ଯେ 2G ସେବା ପାଇପାରୁନି ଠିକ୍ସେ ସମୟରେ।
ଆମ ସହିତ ଯୋଡ଼ି ହୋଇଛନ୍ତି ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ। ଶ୍ରୀଯୁକ୍ତ ସାହୁ, ପ୍ରଥମେ MBC ଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, କାଲିଠୁ ଲଞ୍ଚ ହେବ 5G ଓଡ଼ିଶାରେ, ଏ ଏକ ଉତ୍ସାହର କଥା ଆମେ କହିପାରିବା, ଖୁସିର କଥା, କାରଣ ଲୋକେ ଅଧିକରୁ ଅଧିକ ସେବା ପାଇବେ। କ'ଣ ପରିବର୍ତ୍ତନ ଦେଖାଯିବ 4G ଆଉ 5G ତୁଳନାରେ? ଶ୍ରୀଯୁକ୍ତ ସାହୁ ଶୁଣିପାରୁଛନ୍ତି? ପ୍ରଥମେ MBC ଟିଭିକୁ ସ୍ୱାଗତ କରିବା ପାଇଁ ଚାହିଁବି ଏବଂ ଯଦି ଜାଣିବା ପାଇଁ ଚାହିଁବୁ, କାଲିଠୁ ଓଡ଼ିଶାରେ ଭୁବନେଶ୍ୱର ଏବଂ କଟକରେ 5G ସେବା ଯୋଗାଇ ଦିଆଯିବ, ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିବେ। ଯଦି ଦେଖିବା 4G ଆମେ ସମସ୍ତେ ବ୍ୟବହାର କରୁଛେ, କାଲିଠାରୁ 5G ସମସ୍ତେ ବ୍ୟବହାର କରିବେ, କ'ଣ ପରିବର୍ତ୍ତନ ଦେଖିବାକୁ ମିଳିବ ଗ୍ରାହକଙ୍କ ମଧ୍ୟରେ?
ହଁ, ଦେଖନ୍ତୁ, ଏଥିରେ 5G ଆସିଲେ ମେନଲି ସ୍ପିଡ ଟା ଆପଣଙ୍କ 10 ଟାଇମ୍ସ କି ଏବଭ ବଢିଯିବ। ବର୍ତ୍ତମାନ ଆମର ଦେଖନ୍ତୁ, ଯୋଉ 4G speed ଆସୁଛି 30 Mbps, 35 Mbps ଆସୁଛି, ସେଇଟା ଯୋଉ 5G ହେଇଯିବ ଆପଣଙ୍କ 300 Mbps to 400 Mbps ରେ ସ୍ପିଡ ଆସିବ। ତାପରେ ଜିନିଷ ଆମର ଦେଖନ୍ତୁ, ଯୋଉ ଆମର କଲ୍ ଡ୍ରପ୍ ହଉଥିଲା, ମଝିରେ ମଝିରେ କଟି ଯାଉଥିଲା, ସେଗୁଡା କଟିବନି। ତିନିରେ ଆପଣଙ୍କର ଯୋଉଗୁଡା ଯୋଉ ଭିଡିଓ ଦେଖିଲା ବେଳେ ଆମର ମଝିରେ ମଝିରେ ହଲ୍ଟ ହେଇଯାଉଥିଲା ବା ବଫରିଂ ହେଇ ବୁଲୁଥିଲା, ସେଗୁଡା ବୁଲିବନି। ମାନେ ଆପଣଙ୍କ ଷ୍ଟ୍ରିମ୍ ପୁରା ବଢିଆରେ ଭିଡିଓ ଚାଲିବ। ଚତୁର୍ଥରେ ବି ଆପଣଙ୍କୁ ଦେଖନ୍ତୁ, ଯୋଉଗୁଡା ସବୁ ଇଣ୍ଟର କନେକ୍ଟେଡ ସ୍ମାର୍ଟ ଜିନିଷ ଗୁଡା, ଯେମିତି ମୋବାଇଲ ସହିତ ଆପଣଙ୍କର ସ୍ମାର୍ଟ ୱାଚ, ଆଲେକ୍ସା କିମ୍ବା ସ୍ମାର୍ଟ ଟିଭି, ଯୋଉଗୁଡା ସବୁ ଇଣ୍ଟର କନେକ୍ଟେଡ ହେଇକି ଚାଲୁଥିଲା, ସେଗୁଡା ବି ଫୁଲ ସ୍ପିଡରେ ଚାଲିବ ଆଉ ସ୍ଲୋ ହବନି। ମାନେ ଆମ କମନ ଲାଇଫରେ ଏଇଗୁଡା ସବୁ ଫାସିଲିଟି ଆସିଯିବ ଆଉ।
ନିହାତି ଶ୍ରୀଯୁକ୍ତ ସାହୁ, ଯଦି ଦେଖିବା ଯେଉଁମାନେ 4G ଯେଉଁମାନେ ବ୍ୟବହାର କରୁଥିଲେ, ଏକ 4G set ମଧ୍ୟ ରହିଛି, ଯେଉଁମାନେ ଯେହେତୁ କାଲିଠୁ 5Gର ସେବା ଲଞ୍ଚ ହେବ, 5G ଯେଉଁମାନେ କରିବେ ସେଥିରେ କ'ଣ ପରିବର୍ତ୍ତନ କରିବାକୁ ପଡ଼ିବ? 4Gରେ କନଭର୍ଟ କରିହେବ କି 5Gକୁ?
4G ଯୋଉମାନଙ୍କର ଚାଲିଛି ବର୍ତ୍ତମାନ, ସେଇ ସିମ୍ ଟା ଚେଞ୍ଜ କରିବା ଦରକାର ନାହିଁ, ସେ 5G ରେ କନଭର୍ଟ ହେଇଯିବ। ଖାଲି ଆପଣଙ୍କର ଯୋଉ ହ୍ୟାଣ୍ଡସେଟ ରେ ଆପଣ ଦେଖିବେ ଯେ 5G enable handset କି ନାହିଁ, ସେଟା ଜାଣିବାକୁ ହେଲେ ଆପଣ କିଣିଲା ବେଳେ ତ ଜଣାଥିବ। ତା ସହିତ ଯଦି ଆପଣ ସେଟିଂ କୁ ଯାଇକି, ନେଟୱାର୍କ ଯାଇକି ସିମ୍ କୁ ଚେକ୍ କରିବେ, ସିମ୍ ର ନେଟୱାର୍କ କଣ, ସେଇଠି ଦେଖେଇବ 4G କି 5G। ଯଦି 5G ଦେଖେଇଲା, ତାହେଲେ 5G ଆପଣଙ୍କର ଆସିଯିବ, ହ୍ୟାଣ୍ଡସେଟ କିଣିବା ଦରକାର ନାହିଁ। କିନ୍ତୁ ଯଦି ସେଇଠି 5G ନଥିବ, ତାହେଲେ 5G ପାଇଁ ଗୋଟେ ହ୍ୟାଣ୍ଡସେଟ କିଣିବାକୁ ପଡିବ।
ନିହାତି ତେବେ ନିହାତି ପରିବର୍ତ୍ତନ ଦେଖିବାକୁ ମିଳିବ। ଯେଉଁମାନେ 4G set ଧରିଛନ୍ତି ସେମାନଙ୍କୁ 5G କିଣିବାକୁ ପଡ଼ିବ ମଧ୍ୟ। ଯଦି କହିବା ଯେଉଁ ରିଲାଏନ୍ସ କଥା କୁହନ୍ତୁ, ଜିଓ କଥା କୁହନ୍ତୁ ଏବଂ ଏୟାରଟେଲ୍ କଥା କୁହନ୍ତୁ, ଏମାନେ ଯେତେବେଳେ ସେବା ଯୋଗାଉଛନ୍ତି ସେମାନଙ୍କର ସ୍ୱତନ୍ତ୍ର ଟାୱାର ପରିବର୍ତ୍ତନ କରାଯିବାକୁ ପଡ଼ିବ ନା ସେହି ଟାୱାରରେ ମଧ୍ୟ ସେ ସେବା ଯୋଗାଇ ଦେଇପାରିବେ?
ସେଇଟା ଦି ପ୍ରକାର, ଗୋଟେ ହେଲା ଷ୍ଟାଣ୍ଡ ଆଲୋନ୍ ଆଉ ଗୋଟେ ନନ୍ ଷ୍ଟାଣ୍ଡ ଆଲୋନ୍। ଷ୍ଟାଣ୍ଡ ଆଲୋନ୍ ରେ କଣ ନା, ଏଇ ଯୋଉ ଟାୱାର ଫାୱାର ଇନଷ୍ଟ୍ରୁମେଣ୍ଟ ସବୁ ନୂଆ ବସେଇବେ। ଆଉ ଯୋଉ ନନ୍ ଷ୍ଟାଣ୍ଡ ଆଲୋନ୍ ରେ ସେଟା ଏକ୍ଜିଷ୍ଟିଂ ଯୋଉ 4G network ଅଛି, ସେଇଥିରେ ଟିକେ ସଫ୍ଟୱେର ଅପଡେଟ କରିକି ଦେଇଦେବେ। ବର୍ତ୍ତମାନ ସେଇ ମେଥଡରେ ଦେବେ, କାହିଁକିନା ଯୋଉ 4G network ଯୋଉ ସବୁ ଅଛି ଏୟାରଟେଲ ର, ଜିଓର, ସେଇ ନେଟୱାର୍କରେ ଚେଞ୍ଜ କରିକି ଦଉଛନ୍ତି। କିଛି ଇଣ୍ଟରନାଲି କିଛି ଏକ୍ସଟ୍ରା ଟାୱାର ବସଉଥିବେ, କିନ୍ତୁ ସେତେ ପ୍ରକାର ଯୋଉ ଆକ୍ଚୁଆଲ ଯୋଉ ଷ୍ଟାଣ୍ଡ ଆଲୋନ୍ 5G ଯୋଉଟା ପୁରା 1 Gbps speed ରେ ଆସନ୍ତା, ସେଇ ଫାସିଲିଟି ବର୍ତ୍ତମାନ ନାହିଁ। ବର୍ତ୍ତମାନ ଏଇ ମାନେ କଣ ମାନେ 4G network ଟାକୁ ସେ ଅପଡେଟ କରିଦଉଛନ୍ତି 5G ରେ। ବର୍ତ୍ତମାନ ଭୁବନେଶ୍ୱର, କଟକରେ ବା ଭୁବନେଶ୍ୱରରେ ଯାହା ଆସିବ, ସେଇଟା ସେଇଭଳିଆ ଅପଗ୍ରେଡେଡ ଭର୍ସନ ହେଇକି ଆସିବ। ଆଉ ସେଥିରେ ଆମର ପ୍ରଥମେ କିଛି ଦିନ ଟ୍ରାଏଲ ରେ ଚାଲିବ। ଟ୍ରାଏଲ ରେ ଚାଲିଲା ପରେ ତାପରେ ଫୁଲ ଫ୍ଲେଜ ରେ ଚାଲିବ। ଯେମିତି ବାହାରେ ବି ଆପଣ ଦେଖନ୍ତୁ, ଏପର୍ଯ୍ୟନ୍ତ ଫୁଲ ଫ୍ଲେଜ ରେ ସବୁ ଜାଗାରେ ଚାଲିନି। ଭୁବନେଶ୍ୱରରେ ଯଦି ବି ଷ୍ଟାର୍ଟ ହେଲା, ସେ ଏରିଆ ୱାଇଜ ଧୀରେ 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 ସବୁଆଡେ ଆସିବ, ଏଇଭଳିଆ ଚାଲିବ।
ନିହାତି ଶ୍ରୀଯୁକ୍ତ ସାହୁ, ଯେତେବେଳେ କାଲିଠୁ ଏ ସେବା ଯୋଗାଇ ଦିଆଯାଉଛି, ଯେଉଁମାନେ ସବୁ 5G user ରହିଛନ୍ତି, ଯେଉଁମାନେ 5G set ମଧ୍ୟ ଧରିଛନ୍ତି, ସେମାନେ କିଭଳି ଭାବେ ଜାଣିପାରିବେ ଯେ ସେମାନେ ବର୍ତ୍ତମାନ ଜାଣିପାରିବେ ସେମାନଙ୍କ ବର୍ତ୍ତମାନ 5G ସେମାନେ ବ୍ୟବହାର କରିପାରିବେ?
ଶୁଣ, ଯାହାର 5G set ଅଛି, ସେ ତ ବହୁତ ଆଗରୁ, ମାନେ 5-7 ଦିନ ଆଗରୁ ବି ଲୋକକୁ କି ମାନେ ଆଗରୁ ମାନେ ସେମାନେ ଅଟୋମେଟିକ ତାଙ୍କର ଉପରେ 5G ବୋଲି ଦେଖାଏ, ନେଟୱାର୍କ ଦେଖେଇବା ଷ୍ଟାର୍ଟ ହେଇଗଲାଣି ଭୁବନେଶ୍ୱରରେ। ସେମାନେ ଯେତେବେଳେ ଦେଖିବେ ଉପରେ 5G, ସେ ଯାଇକି ସେଟିଂ ରେ ସେ ସେମିତି 5G କୁ ତାଙ୍କର ଯୋଉ ନେଟୱାର୍କ ସେଟିଂ ରେ, ଆଗରୁ କଣ 4G ସମସ୍ତଙ୍କର ଥିବ, 4G ଟାକୁ 5G କୁ ଟିକ୍ ମାରିବେ, ଟିକ୍ ମାରିକି ସବମିଟ ମାନେ ସେଭ୍ କରିଦେଲେ ତାଙ୍କର 5G ରେ ଚାଲିବା ଷ୍ଟାର୍ଟ ହବ। ମାନେ ଏବେ ଯେହେତୁ ଟ୍ରାଏଲ ରେ ଚାଲିବ, ତାପରେ ଆପଣଙ୍କୁ ଯୋଉ 5G ର ପ୍ଲାନ କିଣିବାକୁ ପଡିବ ପ୍ରୋଭାଇଡରଠୁ। 5G ଯେମିତି ଧରନ୍ତୁ ଜିଓର ଏବେ ରେଟ୍ ଅଛି ଯେ 1.5 GB, 2 GB daily ରହୁଛି 250, 249 ଟଙ୍କା ମାସକୁ। ଆଉ ବର୍ଷକୁ ଗୋଟେ ପ୍ଲାନ ଅଛି ତାର 3000 ଟଙ୍କା। ଏଇ ପ୍ଲାନ ସେମିତି ଗୋଟେ ପ୍ଲାନ ନବାକୁ ପଡିବ, ତାପରେ ଆପଣଙ୍କର ଚାଲିବ ଫୁଲ ଫ୍ଲେଜରେ 5G।
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ତେବେ ଆଉ ଦିନକ ପରେ ଓଡ଼ିଶାରେ ଲଞ୍ଚ ହେବ 5G। Bhubaneswar ଏବଂ କଟକରେ ଏହି ସେବା ଆରମ୍ଭ କରାଯିବ। ଆମ ସହିତ ଯେମିତି ଲଗାତାର ଭାବେ ଯୋଡ଼ି ହୋଇଥିଲେ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଦିଲ୍ଲୀପ ସାହୁ। ଦିଲ୍ଲୀପ ସାହୁ ପୁଣି ଥରେ ଯୋଡ଼ି ହୋଇଛନ୍ତି। ଦିଲ୍ଲୀପ, ଯେମିତି ଆମେ ଆଲୋଚନା କରୁଥିଲେ, ସାଇବର ଏକ୍ସପର୍ଟ କହୁଥିଲେ ଅନେକ କ୍ଷେତ୍ରରେ ପରିବର୍ତ୍ତନ ଦେଖିବାକୁ ମିଳିବ। ଯେଉଁମାନେ 4G set ଧରିଛନ୍ତି ସେମାନଙ୍କୁ 5G set ଧରିବାକୁ ପଡ଼ିବ। ଯଦି ସିମ୍ ରହିଛି ବା ସେମାନଙ୍କର ସେଟିଂରେ କୌଣସି ପରିବର୍ତ୍ତନ ମଧ୍ୟ କରିବାକୁ ପଡ଼ିବ। ଆମେ ବର୍ତ୍ତମାନ 4G use କରୁଛେ, ଆସନ୍ତାକାଲିଠାରୁ 5G ବ୍ୟବହାର କରିବା। ଆପଣ ଏହାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, କଥା ଏଇଟା ନୁହଁ କି କିଏ 4G କିଏ 5G ଆସିବ, କିନ୍ତୁ ସବୁଠୁ ବଡ଼ କଥା ହେଲା ଯେଉଁ ଲୋକମାନେ ଦେଖନ୍ତୁ, କିଛି ଲୋକ ଥିଲେ ଯେ 4G ସେବା ହେଉଥିଲା, ସେ ସମୟରେ ମଧ୍ୟ 5G set କିଣିକି ଧରୁଥିଲେ, କିନ୍ତୁ ବେନିଫିଟଟା ପାଉନଥିଲେ। ସବୁଠୁ ବଡ଼ କଥା ଏଇଟା ହେଲା କି ଯେଉଁ ସେଟ୍ରେ 4G ଥିଲା, କିନ୍ତୁ ସେଇ ଲୋକ ଆଜି 5G ସେବା ପାଇବେ। କିନ୍ତୁ 5G set ତାଙ୍କ ପାଖରେ ଇନବିଲ୍ଟ ଥିଲା, କିନ୍ତୁ ସେ 5G ସେବାଟା, 5G ସ୍ପିଡ଼ଟା ଉପଭୋଗ କରିପାରୁ ନଥିଲେ, ଯେଉଁଟା ବଡ଼ ପ୍ରୋବ୍ଲେମ୍ ଥିଲା। କିନ୍ତୁ ଯେବେ ଯେଉଁ ଏକ୍ସପର୍ଟ କହୁଥିଲେ, ତାଙ୍କ କଥା ଅନୁସାରେ 4G ଲେଖା ହେବ, ତାକୁ 5G ଲେଖିବ, ମିନ୍ସ ହେଲା ଯେ ଖାଲି ଜଷ୍ଟ 4 5 ଭିତରେ ଡିଫରେନ୍ସ ହେବ। ତା ସହିତ ଆମେ କହିପାରିବା ଯେ ଇଣ୍ଟର କ୍ୱାଲିଟି ଅଛି, ଯେଉଁ ଇନବିଲ୍ଟ କ୍ୱାଲିଟି ଅଛି, କେଉଁଠି ନା ଗୋଟେ ଇନକ୍ରିଜ୍ ହେବ। ତା ସହିତ ଆମେ କହିପାରିବା କି ଯେତେବେଳେ ଲୋକମାନେ ସେବା ପାଇବେ, କେଉଁଠି ନା କେଉଁଠି ଅଧିକ ବେନିଫିଟ୍ ପାଇବେ। ବେନିଫିଟ୍ ପାଇବା ସହିତ ସହିତ ଆମେ ଟିକେ କହିପାରିବା ଯେଉଁ ସଫର ହେଉଥିଲେ ସବୁ, ଯେଉଁ କହିବା ବଫରିଂ କଥା କୁହନ୍ତୁ, ଡାଉନଲୋଡ଼ିଂ କଥା କୁହନ୍ତୁ, ବ୍ରାଉଜିଂ କଥା କୁହନ୍ତୁ, ଏଇ ତିନିଟା ମୁଖ୍ୟ ପ୍ରସଙ୍ଗ ଯେଉଁ ବଫରିଂଟା ହେଉଥିଲା, ଯେଉଁ ସଫର କରୁଥିଲେ ଲୋକମାନେ, କେଉଁଠି ତାର ବେନିଫିଟ୍ ହେଉଥିଲା।
ଦିଲ୍ଲୀପ, ଅନେକ କ୍ଷେତ୍ରରେ ସହଜ ହୋଇଯିବ ଇଣ୍ଟରନେଟ। ଯେତେବେଳେ ଆମେ ବର୍ତ୍ତମାନ ଇଣ୍ଟରନେଟର ଯୁଗରେ ଆମକୁ ଅନେକ କ୍ଷେତ୍ରରେ 5G ସହଯୋଗ କରିବ ଏବଂ ଅନେକ କ୍ଷେତ୍ରରେ ଇଏ ସରଳ ମଧ୍ୟ କରିଦେବ।
ଯେମିତି ଆପଣ ପ୍ରଶ୍ନ କରୁଥିଲେ କି
ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ। ଆମ ସହିତ କଟକରୁ ସିଧାସଳଖ ଯୋଡ଼ିଛନ୍ତି କଟକ ପ୍ରତିନିଧି ରମେଶ ମହାଲିକ। ରମେଶ, ଆସନ୍ତାକାଲି 5G ସେବା ଯୋଗାଯିବ ଟ୍ୱିନ୍ ସିଟିରେ ଭୁବନେଶ୍ୱର ଏବଂ କଟକରେ ଏବଂ ଅନେକ ଜାଗାରେ ମଧ୍ୟ 5Gର ସେବା ଉପଭୋକ୍ତା ପାଇପାରିବେ। ତେବେ 4Gରୁ ଆମେ 5G ସେବାକୁ ଯାଉଛେ, ଆପଣ ଏହାକୁ କିଭଳି ଦେଖୁଛନ୍ତି?
ମୋତେ କ'ଣ ନା ମୁଁ।
ସେବାରୁ ବର୍ତ୍ତମାନ 5G ପର୍ଯ୍ୟନ୍ତ ଆସିଲୁଣି। ତ 5G ସେବା ବର୍ତ୍ତମାନ ଆମର ଓଡ଼ିଶାରେ ଯୋଉ ଉପଲବ୍ଧ ହବ, ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଖୁସିର କଥା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଦେଖୁଛୁ ଆମେ ଯୋଉ ମୋବାଇଲ ଉପଭୋକ୍ତାକାରୀ ଯୋଉମାନେ ଅଛନ୍ତି, ଯୋଉମାନେ ମୋବାଇଲ ବ୍ୟବହାର କରୁଛନ୍ତି ଆଜିର ସମାଜରେ, ସେମାନଙ୍କ ପାଖରେ ସମସ୍ତଙ୍କ ହାତରେ 5G ର ସେଟ୍ ନାହିଁ କି ସମସ୍ତଙ୍କ ପାଖରେ 4G ର ସେଟ୍ ନାହିଁ। ଅଧିକାଂଶ ଲୋକ ବର୍ତ୍ତମାନ ଯୋଉ 2G ସେଟ୍ରେ ବି ମଧ୍ୟ ବ୍ୟବହାର କରୁଛନ୍ତି। କେହି କେହି କୋଉଠି ନା କୋଉଠି ଆମେ ଦେଖିବା ଯେ BSNL ମଧ୍ୟ 3G ସେବା ବର୍ତ୍ତମାନ ଉପଲବ୍ଧ, ତାଙ୍କ ପାଖରେ 4G ସେବା ବି ମଧ୍ୟ ନାହିଁ। ତ କେତେ କ୍ଷେତ୍ରରେ ଦେଖିବା ଆମେ ନେଟ୍ର ଯୋଉ ବ୍ୟବହାର କରୁଛୁ, ଯେକୌଣସି କ୍ଷେତ୍ରରେ ଆମେ ଡାଉନଲୋଡ କରିବା ହଉ ବା ଭିଡିଓ ରେକର୍ଡିଂ କରିବା ପାଖରୁ ହଉ ବା ଯେକୌଣସି ଡାଟା ଏଣ୍ଟ୍ରି କରିବା କ୍ଷେତ୍ରରେ ଦେଖିବା, ଯୋଉ ସ୍ପିଡ ଆମର ରହୁଛି ଯେ କେତେ ସ୍ପିଡରେ କାମ କରୁଛି, ତା କେତେ kbps ରେ କାମ କରୁଛି। ତ 4G ବର୍ତ୍ତମାନ ଯୋଉ ଉପଲବ୍ଧ ଅଛି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ନିଶ୍ଚିତ ଭାବରେ ସମାଜରେ କୋଉଠି ପଛରେ ଟିକେ ପଡିଯାଇଛି, ଆଗକୁ ଦ୍ରୁତ ଗତିରେ ଯାଇପାରୁନାହିଁ। ତ 5G ସେବା ଆସିଲେ ନିଶ୍ଚିତ ଭାବରେ ଯେମିତି ଆମ ପାଖରେ ସୂଚନା ଥିଲା, ଯୋଉ ଡାଟା ଡାଉନଲୋଡ କରିବା ପାଇଁ ହେଲେ ଯେତେବେଳେ 3G ରେ ଯେକୌଣସି ଡାଟା ଡାଉନଲୋଡ କରିବା ପାଇଁ ହେଲେ ଆମକୁ ଯୋଉ 2 ଘଣ୍ଟା ଲାଗୁଥିଲା, 4G ରେ ଯୋଉଟା ହଉଛି 40 ମିନିଟ ଲାଗୁଥିଲା, ବର୍ତ୍ତମାନ 5G ଆସିଲେ ତାକୁ 35 ସେକେଣ୍ଡ ଲାଗିବ। ନିଶ୍ଚିତ କୋଉଠି ନା କୋଉଠି ଆମେ ଦେଖିବା 5G ସେବା ଆସିଲେ ଆମେ ବହୁତ ଉପକୃତ ହବୁ। ଇଏ ମୋବାଇଲ ଉପଭୋକ୍ତାକାରୀ ସମସ୍ତଙ୍କର ଉପକୃତ ହବ ଏବଂ ଅଫିସିଆଲି ଯୋଉ କ୍ଷେତ୍ରରେ ଆମେ ଡାଟା ଡାଉନଲୋଡ କରୁଛୁ, କମ୍ପ୍ୟୁଟର ଯୋଉମାନେ ବ୍ୟବହାର କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ନିଶ୍ଚିତ ନିଶ୍ଚିତ କୋଉଠି କୋଉଠି ଆମେ ଦେଖିବା ନିଶ୍ଚିତ ଉନ୍ନତି ପରିଲକ୍ଷିତ ହବ। କିନ୍ତୁ ଆଉ ଗୋଟେ କଥା ଆମେ ଦେଖିବା ପରବର୍ତ୍ତୀ ସମୟରେ ଯାହା ଆମ ଆଖି ସାମ୍ନାକୁ ଆସୁଛି, ତ ମୋବାଇଲ ଯୋଉମାନେ ଧରୁଛନ୍ତି ସମସ୍ତଙ୍କ ପାଖରେ 5G ମୋବାଇଲର ଉପଲବ୍ଧ ନାହିଁ। ତ 5G mobile ଧରିବା ପାଇଁ ହେଲେ ତାର ଯୋଉ ମାର୍କେଟର ଯୋଉ ପ୍ରାଇସ୍ ରେଟ୍ ରହିଛି, ସେଥିରେ ବି ମଧ୍ୟ ପରିବର୍ତ୍ତନ ଘଟିଛି ଏବଂ 4G ଠାରୁ ନିଶ୍ଚିତ ଭାବରେ ତା ଅଧିକା ରେଟ୍ରେ ମାର୍କେଟରେ ଉପଲବ୍ଧ ହବ। ଦ୍ୱିତୀୟ କଥା ଆମେ ଦେଖିବା, ଯୋଉମାନେ 4G sim ବ୍ୟବହାର କରୁଛନ୍ତି ସେମାନେ ମଧ୍ୟ 5G sim ର ବ୍ୟବହାର କରିବେ। ଏଠି କୋଉଠି ନା କୋଉଠି ଦେଖିବା ଟେଲିକମ ଡିପାର୍ଟମେଣ୍ଟ, ଯୋଉ ଦୁଇଟି ଟେଲିକମ ଡିପାର୍ଟମେଣ୍ଟକୁ ଦିଆଯାଇଛି ବର୍ତ୍ତମାନ ଅନୁମତି ଓଡ଼ିଶାରେ ଦିଆଯାଇଛି। ଆପଣ ଯେମିତି ଭାବରେ କହୁଥିଲେ ଯେ ଜିଓକୁ କୁହନ୍ତୁ କିମ୍ବା ଏୟାରଟେଲକୁ କୁହନ୍ତୁ, ଏମାନେ ଯେତେବେଳେ ଉପଭୋକ୍ତାଙ୍କ ପାଖରେ ତାଙ୍କର ସିମ୍ ପହଞ୍ଚାଇବେ, ସେତେବେଳେ 5G ର ଜେନେରେସନର ଯୋଉ ସିମ୍ ଅଛି, ସେମାନେ ଯେତେବେଳେ ଉପଭୋକ୍ତା ପାଖରେ ପହଞ୍ଚେଇବେ, ସେମାନଙ୍କର ନିଶ୍ଚିତ କୋଉଠି ନା କୋଉଠି ଦେଖିବା ଆମେ ତାର ଦରର ପରିବର୍ତ୍ତନ ଆସିବ ଏବଂ ସମସ୍ତେ ତାକୁ ବ୍ୟବହାର କରିବାର ଯୋଉ କୌଶଳ ଅଛି ବା ଟେକ୍ନୋଲୋଜି ତାର ଅଛି, ମୋବାଇଲରେ ବଦଳ କରିବାକୁ ପଡିବ ଏବଂ ନିଶ୍ଚିତ ଭାବରେ ସିମ୍ରେ ବି ତାକୁ ପରିବର୍ତ୍ତନ କରିବାକୁ ପଡିବ। ତ ଇଏ ଗୋଟେ ନିଶ୍ଚିତ କଥା, କୋଉଠି ନା କୋଉଠି ବିଳମ୍ବ ହବ ନିଶ୍ଚିତ, କିନ୍ତୁ ଦ୍ରୁତଗାମୀ ବେଗରେ ଯୋଉ ସ୍ପିଡ ଚାଲିବା କଥା, ନେଟୱାର୍କ ଯୋଉ ଚାଲିବା କଥା, ତା ନିଶ୍ଚିତ ଆଗାମୀ ଦିନରେ ଲୋକମାନଙ୍କୁ କୋଉଠି ନା କୋଉଠି ଉନ୍ନତି ସ୍ତରରେ ପହଞ୍ଚେଇବ। କାଜଲ।
ନିହାତି ଭାବେ କୋଉଠି ନା କୋଉଠି ମଧ୍ୟ ୱିଦିନ୍ କିଛି ସେକେଣ୍ଡ ମଧ୍ୟରେ ଆମେ ଡାଉନଲୋଡ୍ କଥା କହିପାରିବା ଏବଂ ଯଦି ୟୁଟ୍ୟୁବ୍ ଦେଖିବା କଥା କହିବା, କିନ୍ତୁ ଭିଡ଼ିଓ କଲ୍ରେ ମଧ୍ୟ ଏ ସରଳୀକରଣ କରାଇବ 5G ସେବା ଉପଭୋକ୍ତାମାନଙ୍କର। ଯଦି ଆପଣଙ୍କ ପାଖରେ ସମ୍ଭବ ହେଉଛି, ତେବେ ଆମେ ପ୍ରତିକ୍ରିୟା ନେବାକୁ ମଧ୍ୟ ଚାହିଁବୁ। ଯେହେତୁ କାଲିଠୁ କଟକ, ଭୁବନେଶ୍ୱର ଏବଂ ଅନେକ ଜାଗାରେ ଓଡ଼ିଶାରେ, ବିଶେଷ କରି ଓଡ଼ିଶାରେ 5G ସେବା ଯୋଗାଇ ଦିଆଯିବ, କ'ଣ କିଭଳି ସେମାନଙ୍କର ମତ ରହୁଛି 5G ସେବାକୁ ନେଇ?
ନିଶ୍ଚିତ ଭାବରେ ଆମ ପାଖରେ ଜଣେ ବନ୍ଧୁ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସିଏ ବି ଆପଣଙ୍କର ଆଣ୍ଡ୍ରଏଡ ମୋବାଇଲ ବ୍ୟବହାର କରୁଛନ୍ତି। ଯୋଉ ଆଣ୍ଡ୍ରଏଡ ମୋବାଇଲରେ ଆମେ 3G ସେବା କୁହନ୍ତୁ, 4G ସେବା କୁହନ୍ତୁ ବା ଆଗାମୀ ଦିନରେ 5G ସେବା ମଧ୍ୟ ଆସିବ। ଭାଇ, ଟିକେ ଆପଣଙ୍କୁ MBC ଟିକେ ସ୍ୱାଗତ କରୁଛି, ଟିକେ କହିବେ କି ଦୟାକରି ଯେ ଆପଣ କିଭଳି ଭାବରେ ଦେଖୁଛନ୍ତି? ସିଏ ଅନ୍ୟ କଥାରେ ବ୍ୟସ୍ତ ଅଛନ୍ତି, ତ ପରବର୍ତ୍ତୀ ସମୟରେ ଆମେ ତାଙ୍କ ପାଖକୁ ଫେରିବା। ନିଶ୍ଚିତ କୋଉଠି ନା କୋଉଠି ଦେଖିବା ଯେ ମୋବାଇଲରେ ଯୋଉ ନେଟୱାର୍କ ହଉଛି ବା ଯୋଉ ନେଟୱାର୍କ ଆମେ କାଲିଠୁ ଆମେ 5G ସେବା ପାଇବା, ତ ଏଠା କୋଉଠି ନା କୋଉଠି ଦେଖିବା ଯେ ସରଳୀକରଣ ତ ନିଶ୍ଚିତ ହବ। ଆମେ କିଛି ସେକେଣ୍ଡ ଭିତରେ ମୋବାଇଲ ଯୋଉ ଅପଲୋଡ ହଉଛି, ଯୋଉ ମୋବାଇଲ ୱିଣ୍ଡୋ ଖୋଲିବାରେ ଯୋଉ ବିଳମ୍ବତା ଆମେ ପରିଲକ୍ଷିତ କରିଥାଉ, ତ ନିଶ୍ଚିତ ସେ କ୍ଷଣକ ମଧ୍ୟରେ ଖୋଲିବ, ଏହା ନିଶ୍ଚିତ କଥା। କିନ୍ତୁ ପ୍ରକୃତରେ କଥା ଆମେ ଉପଭୋକ୍ତା ଜାଣିବ କିପରି ଯେ 5G ସେବାର କେତେ କେବିପିଏସ୍ ଥିଲା ଏବଂ 5G ଯୋଉ ଆସୁଛି ସେଥିରେ ଆମେ କେତେ କେବିପିଏସ୍ ସ୍ପିଡରେ ନେଟୱାର୍କକୁ ପାଇପାରିବା। ତ କେତେ କ୍ଷେତ୍ରରେ ଆମେ ଦେଖିଛୁ ମୋବାଇଲ କମ୍ପାନୀ ମାନେ ତାଙ୍କର ଯୋଉ ମାସିକିଆ ରହିଛି, ଆମର ମାସକୁ 30 ଦିନ ଯୋଉଟାକୁ ଆମେ କହୁଛୁ, ତ କୋଉଠି କୋଉଠି ଆମେ ଦେଖୁଛୁ ଯେ 28 ଦିନ କ୍ଷେତ୍ରରେ ତାଙ୍କର ଡାଟା ସରିଯାଉଛି। ପ୍ରତ୍ୟେକ ଦିନ ଯୋଉ 1.5 ଜିବି 2 ଜିବି ଯୋଉ ହିସାବରେ ପ୍ଲାନ୍, ଟାରିଫ ପ୍ଲାନ୍ ସବୁ ରହିଛି, ସେ ପ୍ଲାନରେ ଯୋଉ ଡାଟା ୟୁଜ କରିବା ପାଇଁ ତାର ଯୋଉ ସିଷ୍ଟମ ସବୁ ରଖାଯାଇଛି ଏବଂ ଦର ରଖାଯାଇଛି, ସେଥିରେ କୋଉଠି ନା କୋଉଠି ଆମେ ପରିବର୍ତ୍ତନ ବି ଦେଖିବା। ତ ସାଧାରଣ ଲୋକଙ୍କ କ୍ଷେତ୍ରରେ ତ 5G mobile ବ୍ୟବହାର କରିବା ସମ୍ଭବପର ନୁହେଁ। ତ 4G ସ୍ପିଡରେ ମୋବାଇଲ ବ୍ୟବହାର କରିବା ପାଇଁ ଅଧିକାଂଶ ଲୋକଙ୍କ ପାଖରେ ମିନିମମ୍ ଆମେ ଦେଖିଛୁ 17-18 ହଜାର ଟଙ୍କାର ମୋବାଇଲ ସାଧାରଣ ଲୋକଙ୍କ ପାଖରେ ବର୍ତ୍ତମାନ ହାତରେ ଆମେ ଦେଖିବାକୁ ପାଉଛୁ। ଯେତେବେଳେ 5G speed ଆସିବ, ଆମେ ଇଣ୍ଟରନେଟରେ ଦେଖୁଥିଲୁ, ଗୁଗୁଲରେ ସର୍ଚ୍ଚ କରୁଥିଲୁ, ଯେତେବେଳେ ଦେଖୁଛୁ ଆମେ ଆଣ୍ଡ୍ରଏଡ ମୋବାଇଲ, ନିଶ୍ଚିତ କୋଉଠି ନା କୋଉଠି 5-10 ହଜାର ଟଙ୍କା ଆହୁରି ଅଧିକା ପଡୁଛି। ତ ସାଧାରଣ କ୍ଷେତ୍ରରେ ଆମେ ଦେଖିବା ଯୋଉ ପିଲାମାନଙ୍କ କଥା ଦେଖିବା, ଯୋଉମାନେ କଲେଜରେ ପାଠ ପଢୁଛନ୍ତି ବା ସ୍କୁଲରେ ପାଠ ପଢୁଛନ୍ତି, ସେମାନଙ୍କ ହାତରେ ବି ମଧ୍ୟ ଆଣ୍ଡ୍ରଏଡ ମୋବାଇଲ ଅଛି। ସେମାନେ ବର୍ତ୍ତମାନ ଯୋଉ ଆପଣଙ୍କର ଡିଜିଟାଲ ପାଠ୍ୟକ୍ରମରେ ପାଠ ପଢିବା ପାଇଁ ଚେଷ୍ଟା କରୁଛନ୍ତି, ତ ସେମାନଙ୍କର ବାପା ମାଙ୍କ ପାଖରେ ବି ମଧ୍ୟ ତାଙ୍କର ଆର୍ଥିକ ସମ୍ବଳ ରହିବା ଦରକାର। ତ ସେମାନେ ଯେତେବେଳେ ତାଙ୍କ ହାତରେ ମୋବାଇଲ ଅଛି, ସେଥିରେ ସେମାନେ ପାଠ ପଢିବେ, 5G ସେବାର ଉପଲବ୍ଧ ପାଇବେ, ସେତେବେଳେ ତାଙ୍କର ବାପା ମା ବା ତାଙ୍କର ଗାର୍ଡିଆନ ବା ଅଭିଭାବକ ଯୋଉମାନେ ରହିଛନ୍ତି, ସେମାନେ ସେଇଭଳି ପିଲାଙ୍କୁ ଗୋଟେ ଦାମୀ ମୋବାଇଲ ଦେଇ ଦବାର ଆବଶ୍ୟକତା ମଧ୍ୟ କୋଉଠି ନା କୋଉଠି ଆମେ ଦେଖିବା। କିନ୍ତୁ ତାହା ସମ୍ଭବ କେତେ ହବ, ତା ଆଗାମୀ ଦିନରେ ଅଭିଭାବକ ମାନଙ୍କ କହିବେ, ଛାତ୍ରଛାତ୍ରୀ ମାନଙ୍କ ପାଖରେ ଯୋଉ ପ୍ରକାରର ପରିବର୍ତ୍ତନ ଦେଖାଯିବ ବା ଯୋଉ ଏଇ ସବୁ ଅସମ୍ଭବୀ କଥା ଦେଖାଯିବ, ତାକୁ ସେମାନେ ଆଗାମୀ ଦିନରେ ଦେଖିବେ। କିନ୍ତୁ ସରକାର ଯୋଉ ବ୍ୟବସ୍ଥାଟି କରିଛନ୍ତି ବର୍ତ୍ତମାନ 5G କ୍ଷେତ୍ରରେ, ନିଶ୍ଚିତ କୋଉଠି ନା କୋଉଠି ଆମେ ଦେଖିବା ସରକାରୀ ସ୍ତରରେ ବା ଯୋଉଠି ସରକାରୀ ସ୍ତରରେ କମ୍ପ୍ୟୁଟର ବ୍ୟବହାର କରାଯାଉଛି, ଟେକ୍ନୋଲୋଜି ବ୍ୟବହାର କରାଯାଉଛି, ସେଇ କ୍ଷେତ୍ରରେ 5G ର ସ୍ପିଡ ନିଶ୍ଚିତ ସେମାନଙ୍କୁ ସଫଳ ଦବ। କାଜଲ।
ନିହାତି ତେବେ ରମେଶ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ କଟକରୁ ରମେଶ ମହାଲିକ, ଯେ ଆମକୁ ସମସ୍ତ ସୂଚନା ମଧ୍ୟ ଦେଉଥିଲେ। ତେବେ ଆମେ ଯେମିତି ଆଲୋଚନା କରୁଥିଲେ, ଆଉ ଦିନକ ପରେ ଓଡ଼ିଶାରେ ଲଞ୍ଚ ହେବ 5G ସେବା ଏବଂ ଅନେକ ଉପଭୋକ୍ତା ମଧ୍ୟ ଏହାର ସେବା ଉପଭୋଗ କରିପାରିବେ ଏବଂ ଏ ସେବାର ମଧ୍ୟ ଆନନ୍ଦ ନେଇପାରିବେ, କାହିଁକିନା 4G ଅପେକ୍ଷା 10 ଗୁଣ ସ୍ପିଡରେ ଚାଲିବ ଇଣ୍ଟରନେଟ୍। ତେବେ ଏ ସମ୍ପର୍କରେ ଆହୁରି ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି IT expert Chandan Prasad Sahu. ଶ୍ରୀଯୁକ୍ତ ସାହୁ, ପ୍ରଥମେ ଏମବିସି ଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, କାଲିଠୁ 5G ସେବା ଓଡ଼ିଶାରେ ଉପଲବ୍ଧ ହେବ, ସମସ୍ତେ ଏହାର ମଧ୍ୟ ଉପଭୋଗ କରିନେବେ। ଯଦି ଆମେ ଦେଖିବା, ଏ ପରିବର୍ତ୍ତନ ମଧ୍ୟ ଅନେକ ଦେଖିବାକୁ ମିଳିବ 4G ଅପେକ୍ଷା 5G ମଧ୍ୟରେ କ'ଣ ପରିବର୍ତ୍ତନ ଆସିବ ଏବଂ କେଉଁ କେଉଁ କ୍ଷେତ୍ରରେ ଏହା ବେଶୀ ସରଳୀକରଣ କରିବ, ଶ୍ରୀଯୁକ୍ତ ସାହୁ?
ହ୍ୟାଲୋ, ନମସ୍କାର ମ୍ୟାମ୍। ଆକ୍ଚୁଆଲି 4G network ଅପେକ୍ଷା 5G ଆମର 10 ଗୁଣା ସ୍ପିଡ୍। ଯେମିତିକି 4G ଆମର ମ୍ୟାକ୍ସିମମ୍ 1 GPS ରେ କାମ କରେ, କିନ୍ତୁ 5G ଆମର 10 GPS କାମ କରେ। ତ ଆମେ ଯୋଉ ସେବା ଗୁଡ଼ିକ ଆମେ ବ୍ରଡବ୍ୟାଣ୍ଡ କନେକ୍ସନରେ ଫାଇଦା ଉଠେଇ ପାରୁଥିଲେ, ସେଇ ଜିନିଷ ଗୁଡ଼ା ଏବେ ଆମେ ମୋବାଇଲରେ ଉଠେଇ ପାରିବା। ଯେମିତି କହିପାରିବା ଗେମିଂ ସେକ୍ଟରରେ ଯୋଉ ଗେମ୍ ଗୁଡ଼ା ଖେଳିବା ପାଇଁ ଆମକୁ ଏକ୍ସପେନ୍ସିଭ ପିସି ଦରକାର ପଡୁଥିଲା, ସେଇ ଗେମ୍ ଗୁଡ଼ା ଏବେ ଆମେ କ୍ଲାଉଡରେ ଖେଳିପାରିବା। ଯେମିତିକି ସେ ଆମର ହେଲ୍ଥ ଇସ୍ୟୁ ହେଇଗଲା, କୌଣସି ହେଲ୍ଥ ଇସ୍ୟୁ ପାଇଁ ଆମେ ଯେମିତି ମେଡିକାଲ ଯିବାକୁ ପଡୁଥିଲା, ଏବେ କୌଣସି ଜାଗାରେ ଥାଇକି, କୌଣସି ସ୍ଥାନରେ ଥାଇକି ଆମେ ହେଲ୍ଥ ଇସ୍ୟୁ ଗୁଡାକ ବି ମଧ୍ୟ ଆମେ ଡକ୍ଟର ମାନେ ଆମର ହେଲ୍ଥ ଇସ୍ୟୁ ଦେଖିପାରିବେ, ଆମେ ସେଗୁଡ଼ା ଆମେ ଠିକ କରିପାରିବା। 5G ନେଟୱାର୍କର ଲେଟେନ୍ସି ବହୁତ କମ। ଯେମିତି ଆମେ କନେକ୍ଟ କରିବା ପାଇଁ 4Gରେ ବହୁତ ଟାଇମ୍ ଲାଗୁଥିଲା, ବଫରିଂ ହଉଥିଲା, ୟୁଟ୍ୟୁବ ଭିଡ଼ିଓ ପ୍ଲେ ହଉନଥିଲା। ତ ଏବେ ଆମ ସବୁ ଫିଲ୍ଡରେ ଅଧିକ ଟେକ୍ନୋଲୋଜି ଫିଲ୍ଡରେ ବହୁତ ମାସିଭ ଇମ୍ପ୍ରୁଭମେଣ୍ଟ ହବ। ଏବେ ସବୁ ଜିନିଷ ଗୁଡ଼ା ଅନଲାଇନ ହଉଛି। କୁହାଯାଉଛି ଏବେ କରୋନାର ଫୋର୍ଥ ଲହରୀ ଆସିବ, ତ ମେ ବି ସବୁ ଜିନିଷ ପୁଣି ଅନଲାଇନ ହେଇପାରେ। ତ 5G sector ଯଦି ଆମର ମାନେ ଓଡ଼ିଶାରେ କାଲି ଲଞ୍ଚ କରିବ, ତାପରେ ଯୋଉ ପିଲାମାନେ ଯୋଉ ଅନଲାଇନ ପାଠ ପଢୁଥିଲେ, ସେଇ ଜିନିଷ ମଧ୍ୟ ବହୁତ ଇମ୍ପ୍ରୁଭମେଣ୍ଟ ହବ।
ନିହାତି ଶ୍ରୀଯୁକ୍ତ ସାହୁ, ଯଦି ଦେଖିବା ଏ 4G ଅପେକ୍ଷା 5Gରେ ତ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିବ। ଯଦି କହିବା ପ୍ରାଇସ୍ କଥା, ତାର ଯେତିକି ଆମେ ବ୍ୟବହାର କରୁଥିଲେ ବା ଯେତିକି ଦେୟ ଦେବାକୁ ଆମକୁ ପଡୁଥିଲା 4G ପାଇଁ, 5Gରେ ତାହା ଅଧିକ ବଢିବ ନା ସେ ପୂର୍ବ ପରି ରହିବ?
ଦେଖିବାକୁ ଗଲେ 5Gରେ ନିଶ୍ଚୟ ଉପରେ ବଢିବ, କିନ୍ତୁ ମେନ୍ ଏଇଟା ହେଲା ସେ 5Gର ମେନ୍ ଗୋଟିଏ ଯୋଉ ଡିମେରିଟ୍ସ କୁହାଯିବ, ଏଇଟା ହେଲା 5Gର ମେନ୍ ଡିମେରିଟ୍, ତା ପ୍ରାଇସରେ ଇନକ୍ରିଜ ହେବ। ତା ସହିତ ସପୋଜ ଆମେ 1 କି 2 GB data ପ୍ରତିଦିନ ୟୁଜ କରୁଥିଲେ, ଯୋଉଟାକି ଆମକୁ ଘଣ୍ଟେ, 2 ଘଣ୍ଟା, 5 ଘଣ୍ଟା ଲାଗୁଥିଲା ସାରିବା ପାଇଁ, କିନ୍ତୁ 5Gରେ ସେଟା ମାତ୍ରକେ ମାନେ ଗୋଟେ ମିନିଟରେ ଆମେ ସାରି ଦେଇପାରିବା। ତ ଯୋଉ ଜିନିଷ ଗୁଡା ଆମକୁ ଟାଇମ ଲାଗୁଥିଲା, ସେଟା ଆମେ ୟୁଜ କମ କରିବା, କିନ୍ତୁ ଡାଟା ବହୁତ ଅଧିକା ସରିଯିବ।
ନିହାତି ଶ୍ରୀଯୁକ୍ତ ସାହୁ, ଇଏ ଏକ ମଧ୍ୟ ପ୍ରଶ୍ନ ମନକୁ ଉଙ୍କି ମାରୁଛି ମନରେ। ଯଦି ଦେଖିବା, ଜଣେ ଯେହେତୁ କାଲି 5G ସେବା ଯୋଗାଇ ଦିଆଯିବ, ଏହା ପୂର୍ବରୁ ଯେଉଁମାନେ ଯେଉଁ ଆମର ରହିଛି ପ୍ୟାକେଜ ଗୁଡ଼ିକ ରହିଛି ସବୁ, ମାସିକିଆ କଥା କୁହନ୍ତୁ, 3 ମାସିକିଆ କଥା କୁହନ୍ତୁ, ଯାହାର ପୂରଣ ହେଇନଥିବ ଆସନ୍ତା କାଲି ପର୍ଯ୍ୟନ୍ତ, ସେ କ୍ଷେତ୍ରରେ ସେମାନେ ରିଚାର୍ଜ କରିଦେଇଛନ୍ତି। କିନ୍ତୁ ଯେତେବେଳେ 5G ସେବା ଯୋଗାଇ ଦିଆଯିବ, ସେ କ୍ଷେତ୍ରରେ ପଇସା ବର୍ଦ୍ଧିତ ହୋଇଛି, ସେ କ୍ଷେତ୍ରରେ ସେମାନେ 4Gର ବ୍ୟବହାର ଯେଉଁ ପ୍ୟାକେଜ ଦିଆଯାଇଛି ବା ପ୍ୟାକେଜ ସେମାନେ ପକେଇଛନ୍ତି ତାର ବ୍ୟବହାର କରିପାରିବେ କି ନାହିଁ?
ହଁ, ନିଶ୍ଚୟ କହିପାରିବେ। 5G ପାଇଁ ସେପାରେଟ କୌଣସି ସିମ୍ ଦରକାର ନାହିଁ। ଯୋଉ ସିମ୍ ର ପ୍ୟାକେଜରେ ଆମ ପୂର୍ବ ଥିଲା, ତ ଷ୍ଟାର୍ଟିଂରେ ଯୋଉ କମ୍ପାନୀ ଗୁଡା 5G ସେବା ଲଞ୍ଚ କରିବେ, ସେମାନେ ନିଶ୍ଚୟ ଫ୍ରି ହିଁ ଲଞ୍ଚ କରିବେ। ଯେତିକି ଆମ ଇଣ୍ଡିଆରେ ଯୋଉ ଯୋଉ ସ୍ଥାନରେ ବି ଲଞ୍ଚ ହେଇଛି, ବର୍ତ୍ତମାନ ଟାଇମରେ 5G ସେବାଟା ସବୁଆଡେ ଫ୍ରିରେ ଏମିତି ଯୋଗାଇ ଦିଆଯାଉଛି। ଏଇଟା ଆଗାମୀ କ୍ଷେତ୍ରରେ ଏଇ ଜିନିଷଟା ଯୋଉ ପ୍ରାଇସ୍ ଯୋଉ ତାର ଡିକ୍ଲାରେସନ ହବ, ଏ ଡିକ୍ଲାରେସନ କୌଣସି ମାନେ ନେଟୱାର୍କ ହେଇନି, ତା ଫ୍ୟୁଚରରେ ମେ ବି ହେବ। ବର୍ତ୍ତମାନ ଯୋଉ ଯଦି ଭୁବନେଶ୍ୱର କଟକରେ ଯୋଉ ଲଞ୍ଚ ହଉଛି, ତ ଫ୍ରିରେ ସେମାନେ ୟୁଜ କରିପାରିବେ ଏବେ।
ନିହାତି ତେବେ ଶ୍ରୀଯୁକ୍ତ ସାହୁ, ଯଦି ଆମେ ରେଡିଏସନ କଥା କହିବା, ଯଦି 5G ସେବା ଫଳରେ, ଯଦି ଆପଣ ଯେହେତୁ IT expert ଜଣେ, ତ ଆପଣ ଏ ବାବଦରେ ମଧ୍ୟ କିଛି ସୂଚନା ଦେଇପାରିବେ କି, କୌଣସି ସାଇଡ୍ ଇଫେକ୍ଟ କଥା?
ହଁ, ଦେଖନ୍ତୁ, 4G ଅପେକ୍ଷା 5G ର ନେଟୱାର୍କ ବ୍ୟାଣ୍ଡୱିଥ୍ ବହୁତ ହାଇ। ତ ଏଥିପାଇଁ ବଡି ଇଫେକ୍ଟ ଉପରେ WHO ଅନୁସାରେ କୁହାଗଲେ ବଡି ଉପରେ ମାଇନର ଇଫେକ୍ଟ ପଡେ, ଯୋଉଟାକି ଏତେ କିଛି ମେଜର ଇଫେକ୍ଟ ନାହିଁ। ଯେମିତିକି 4G ରେ ବି ଇଫେକ୍ଟ ପଡୁଥିଲା, 5G effect ପଡିବ, ବଡି ଇଫେକ୍ଟ ପଡିବ, କିନ୍ତୁ ଏମିତି ନାହିଁ ଯେ କିଛି ମାନେ ହେଲ୍ଥ ଇସ୍ୟୁ ହବ, ଚଳିବ ସେଟା।
ନିହାତି ହେବେ, କିନ୍ତୁ ଅନେକ କ୍ଷେତ୍ରରେ ପରିବର୍ତ୍ତନ ଦେଖିବାକୁ ମିଳିବ। ଯଦି ଆମେ ଯେମିତି କହିବା ଡାଉନଲୋଡିଂ କଥା କୁହନ୍ତୁ କିମ୍ବା ୟୁଟ୍ୟୁବ କଥା କୁହନ୍ତୁ, ବିଶେଷ କରି ଛାତ୍ରଛାତ୍ରୀଙ୍କ ମାନଙ୍କ କ୍ଷେତ୍ରରେ ମଧ୍ୟ ବେଶୀ ପ୍ରଭାବ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ ଏବଂ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ IT expert Chandan Prasad Sahu, ଯିଏ ଆମକୁ ସମସ୍ତ ସୂଚନା ଦେଉଥିଲେ।